ମିଳିତ ହେଇକି ଲୀଳା କରିବା ପାଇଁ ଉଦ୍ଗ୍ରୀବ ହେଇଛନ୍ତି ମହାପ୍ରଭୁ। ମୁହି ପର ବ୍ରହ୍ମ ନିର୍ଗୁଣ ନିର୍ଲିପ୍ତ ବୋଲି ଜୀବ ବୃତ୍ତି ଏଡ଼ି, ସ୍ୱପୁରେ ରହିଲେ କେମନ୍ତେ ଜୀବ ମୋ ସଙ୍ଗେ ରହିବ ଜଡ଼ି। ନିଜ ମାୟା ଛାଡ଼ି ଜୀବ ପ୍ରାୟ ହୋଇ କରଇ ମୁଁ ଲୀଳା ଖେଳା। ଜୀବ ହିଁ ପରମ ପରମଟି ଜୀବ ଅନନ୍ତ ତତ୍ତ୍ୱର ଭେଳା। ଆହା, କେଡ଼େ ସୁନ୍ଦର ପଦପାତ! ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 33 ଅଧ୍ୟାୟ 39 ନମ୍ବର ଶ୍ଲୋକ। ଆପଣମାନେ ଅନୁଭବ କରିବେ ଦର୍ଶକ ବନ୍ଧୁ ଯେ କିଭଳି ମହାପ୍ରଭୁ ଅନନ୍ତ କାମପାଳ। ବଡ଼ ଠାକୁର ବିଜେ ହେଇଗଲେ, ଦେବୀ ସୁଭଦ୍ରା ବିଜେ ହେଇଗଲେ। ପୂର୍ବରୁ ଚକ୍ରରାଜ ସୁଭଦ୍ରାଙ୍କ ରଥରେ ବିଦ୍ୟମାନ, କିନ୍ତୁ ପଛେ ଆସୁଛି କାଳିଆ ଗହଳ ଲଗାଇ। ଏ ଗହଳ କୋଉଠିକି ରହିଛି ନା ସେଇ କଳା ଶ୍ରୀମୁଖ। ଆପଣ ସେ କଳା ଶ୍ରୀମୁଖରେ ଯୋଉ ଚକା ଡୋଳା ଦୃଶ୍ୟମାନ ହେଉଛନ୍ତି, ଆହା, କେଡ଼େ ସୁନ୍ଦର ଏ ଚକା ଡୋଳା, କେଡ଼େ ସୁନ୍ଦର ଏ ଚକା ଡୋଳା। କ'ଣ କହୁଛନ୍ତି ବିଦଗ୍ଧ କବି ଅଭିମନ୍ୟୁଙ୍କର ଦିବ୍ୟ ବାଣୀକୁ ଆମେ ମନେ ପକେଇବା। ମାଜ ଓଜ ବ୍ୟାଜ ମାଧୁର୍ଯ୍ୟ ଭଙ୍ଗିମା ପ୍ରସନ୍ନାଚ୍ଛନ୍ନ ଘୂର୍ଣ୍ଣନ ଶ୍ରୀମୃଦୁ ମାଦକ ଲାଳସ ଅଳସ ପ୍ରୀତିଲୋଳ ଲୀଳା ସ୍ଥାନ ସେ ନେତ୍ର ସୁଧା ଅନୁରାଗ କଳା ପାତ୍ର ସେ ନେତ୍ର ଚିତ୍ର ଶତପତ୍ର ଗୋତ୍ର ମିତ୍ର ସେ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର। ଏ ନେତ୍ର ନୁହେଁ ଯେ ଲକ୍ଷ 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 ମୋକ୍ଷ କ୍ଷେତ୍ର।